ଅଳିଆ ଅସନା ହେଇକି ପଡ଼ିଛି। ଶାଗଟା ବି ବାଛିନି, ବହୁତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆସି ପହଞ୍ଚିଲି ସାଙ୍ଗେ ସାଙ୍ଗେ ରୋଷେଇ ପାଇଁ ରେଡ଼ି କରିବା ଆଉ ସହଜ କଥା ନୁହେଁ। ତେଣୁ ଏମିତି ଅବସ୍ଥା ପଡ଼ିଛି, ଘରଦ୍ୱାର ବି ସବୁ ଅସନା ହେଇକି ରହିଛି। ଏସବୁ ମୁଁ ଖାଇସାରିଲା ପରେ ସବୁ କାମ କରିବି। କିଚେନ୍ର ଅବସ୍ଥା ଏମିତି ଆଲରା ମାଲରା ହେଇକି ଅଛି। ଚାଲନ୍ତୁ କିଛି କଥା। ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ସଦା ସର୍ବଦା ଭଲରେ ରଖିଥାନ୍ତୁ। ଆଉ ସେଇ ସବସ୍କ୍ରାଇବ୍ ମାନେ ଆଉ ମୋ ଓଡ଼ିଶାବାସୀମାନେ ଆଉ ସମସ୍ତେ ଗୁରୁଜନମାନେ ସବୁବେଳେ ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ। ଆମେ ଆଜିର ବ୍ଲଗ୍ସଟି ଆରମ୍ଭ କରିବା, କିନ୍ତୁ ବହୁତ କିଛି ଆଲୋଚନା ଆପଣଙ୍କ ସହିତ ଅଛି। ପାର୍ଟ 1 ଭିଡ଼ିଓରେ ମୁଁ ଯାହା ତାର ଟାଇଟେଲ୍ ଦେବି, ଥମ୍ବନେଲ୍ ଦେବି, ଆପଣ ନିହାତି ଜାଣିପାରିବେ। ଫାଷ୍ଟ ଭିଡ଼ିଓରୁ ଆପଣ ସବୁକିଛି ଜାଣିପାରିବେ, ଆଜିକାର ଘଟଣା ଯାହା ଘଟିଛି ଆଉ ଯେଉଁ ଅସୁବିଧା ସୁବିଧା, ଯେଉଁ ଘଟଣା ପ୍ରତିଘଟଣା, ସେ ସବୁ ଏଇ ଭିଡ଼ିଓରେ ମୁଁ ଆଲୋଚନା ଆପଣଙ୍କ ସହିତ ନିହାତି କରିବି। ଭିଡ଼ିଓରୁ ସ୍କିପ୍ କରିବେନି। ଆପଣ ମୋତେ ସବସ୍କ୍ରାଇବ୍ ନ କରନ୍ତୁ, ଆପଣ ମୋତେ ଲାଇକ୍ ନ କରନ୍ତୁ, ଡିସଲାଇକ୍ କରିଦିଅନ୍ତୁ, କିନ୍ତୁ ଭିଡ଼ିଓ ଟିକେ ଦେଖିବେ, ନିହାତି ଭାବରେ ଦେଖିବେ। ଏମିତି କିଛି କଥା ଅଛି, ଏମିତି କିଛି ଆଲୋଚନା ପରିଆଲୋଚନା ମୁଁ ଆପଣଙ୍କ ମାନଙ୍କ ସହିତ କରିବାକୁ ଚାହୁଁଛି, ଯେଉଁଟା ଆପଣ ଟିକେ ସମୟ ବାହାର କରିକି ଦେଖିବେ। ଯଦି ଆପଣଙ୍କୁ ଭଲ ନ ଲାଗିବ, ଆପଣ ମୁଁ ବାଧ୍ୟ କରୁନି, ନ ଦେଖନ୍ତୁ, କିନ୍ତୁ ଯଦି ଟିକେ ସମୟ ବାହାର କରିବେ, ଭାବୁଛି ଭଲ ହେବ ଆପଣଙ୍କର, ମୋର, ଆମ ସମସ୍ତଙ୍କର। ଠିକ୍ ଅଛି ତ? ତା ପୂର୍ବରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ମୁଁ କ'ଣ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି, କେଉଁ ବିଷୟରେ କଥା ହେବାକୁ ଚାହୁଁଛି, ସେସବୁ ଆଲୋଚନା କରିବା। ଫାଷ୍ଟ ଆପଣ ଆରାମସେ ବସନ୍ତୁ ବା ଟିକେ ଗଡ଼ନ୍ତୁ ବେଡ଼ରେ, ଆପଣ ତକିଆଟେ ଦେଇକି ଆରାମସେ କମ୍ଫର୍ଟ ହେଇକି ବସନ୍ତୁ ଆଉ ମୋବାଇଲ ଟିକେ ଠିକ୍ସେ ଧରନ୍ତୁ ଆଉ ଆପଣ ଶୁଣନ୍ତୁ, ମୁଁ ଆପଣଙ୍କ ସହିତ କ'ଣ ସବୁ କଥା ହେଉଛି ଜାଣନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା, ବେଶୀ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ବେଶୀ ଲମ୍ବା କରିବାନି, ସର୍ଟକଟ୍ରେ କଥା ସାରିଦେବା। ତ ଆପଣ ଜାଣିଛନ୍ତି, ଫାଷ୍ଟ ଭିଡ଼ିଓ ଦେଖିଥିବେ, ଜାଣିଥିବେ। ତ ସେ ସବୁ କଥା ସେଇଠି ସରିଲା। ତାପରେ ଡକ୍ଟର ମୋତେ ଆସିଲେ, ମୋ ସାଙ୍ଗରେ ବସିକି ଗୋଟେ ଘଣ୍ଟା ଆଲୋଚନା କଲେ, ଏଇସବୁ ଅସୁବିଧାର କଥା ଗୁଡ଼ିକ ମୋତେ ବୁଝେଇଲେ। ମୋର ବହୁତ ଦିନ ଧରିକି ମୁଣ୍ଡରେ ବହୁତ ଯନ୍ତ୍ରଣା ଅନୁଭବ ହୁଏ, ମୁଣ୍ଡ ପେନ୍ ହୁଏ, ସମ୍ଭାଳି ପାରେନି। ବହୁତ ପେନ୍ କ୍ଲିୟର ମେଡ଼ିସିନ ଖାଏ ଏବଂ ମେଡ଼ିସିନ ଖାଏ, କିନ୍ତୁ ମୋତେ କିଛି ଆରାମ ମିଳେନି। ଆଉ ମୋତେ ବହୁତ ସମୟ ନେଇକି ଟିକେ ଦୂର ଜିନିଷ, ପାଖ ଜିନିଷ ଦେଖିବାରେ ବହୁତ କଷ୍ଟ ହେଲା। ତ କାହିଁକି ହେଉଛି, କ'ଣ ପାଇଁ ହେଉଛି, ମୁଣ୍ଡ ପାଇଁ ହେଉଛି, ମୋର ମୁଣ୍ଡ ଯୋଗୁଁ ହେଉଛି, ଏଇସବୁ ଭାବନା ଭିତରେ ମୁଁ ରହିଯାଇଥିଲି। ତ ବହୁତ ବିରକ୍ତ ହେଇଛନ୍ତି, ବହୁତ ଗାଳିଗୁଲଜ କରିଛନ୍ତି। ହସ୍ପିଟାଲ ଯିବା ପାଇଁ ବାଧ୍ୟ ହେଇକି ଆଜି ଗଲି। ସାର୍ ଯେତେବେଳେ ସବୁ କଥା ବୁଝେଇଲେ, ତୁମର ବହୁତ ଦୂରଦୃଷ୍ଟି ଆଉ ପାଖ ଦୃଷ୍ଟିରେ ଅସୁବିଧା ରହୁଛି, ଯେଉଁଟାକି ତୁମକୁ ଚଷମା ବ୍ୟବହାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ସାର୍ଙ୍କୁ ପଚାରିଲି, ସାର୍ ଫ୍ରେମ୍ଟା କ'ଣ ପଡ଼ିବ, ଲେନ୍ସଟା କ'ଣ ପଡ଼ିବ? ସାର୍ ଲେନ୍ସର ପ୍ରାଇସ୍ ସବୁ କହିଗଲେ ଆଉ ଲେନ୍ସର ବି ପ୍ରାଇସ୍ କହିଗଲେ। ଲେନ୍ସ ଏମିତି 50,000, ଲକ୍ଷେ ପର୍ଯ୍ୟନ୍ତ ଅଛି ଲେନ୍ସ। ଫ୍ରେମ୍ ବି ସେମିତି ବହୁତ ଦାମର ଅଛି, 5,000, 10,000, 15,000, 20,000, 2,000, 3,000, 4,000, 1200, 1000, ଏମିତି ବିଭିନ୍ନ ପ୍ରକାର ରେଟ୍ର ଥାଏ। ସାର୍ ମୋତେ ଯାହା ବୁଝେଇଲେ, କହିଲେ, ତ ମୋ ଫ୍ରେମ୍ଟି ଆସିଲା 2100। ଆଉ ମୋର ଲେନ୍ସଟି ଯେଉଁଟା ଭଲ କ୍ୱାଲିଟିର ଲେନ୍ସଟିଏ ସାର୍ ମୋତେ କହିଲେ, ତାର ସୁବିଧା ଅସୁବିଧା, ମାନେ ମୋତେ ଦୂର ଦୂର ଦୂରଦୃଷ୍ଟିର ଆଉ ଯେଉଁଟାକି ଆମ ୟଙ୍ଗଙ୍କ ପାଇଁ ସେଇଟା କେମିତି, ବେଶୀ ଏଜେଡ଼ଙ୍କ ପାଇଁ କେମିତି ଲାଗିବ ସେ ଗ୍ଲାସ୍ଟା, ତା ଉପରେ ଟିକେ ବୁଝେଇଲେ ବହୁତ ସମୟ ନେଇକିରି। ତ ମୋର ସେ ଲେନ୍ସଟି 3200 ଟଙ୍କା ସାର୍ କହିଲେ।
ଫିକ୍ସ ସମଥିଙ୍ଗ ସମଥିଙ୍ଗ ସବୁ ହେଇକି ଆଭରେଜଟା ମୋତେ ସାର୍ କହିଲେ ମୋର 6000 ପ୍ଲସ୍, ଚଷମାଟା ମୋର 6000ରେ କମ୍ପ୍ଲିଟ୍ ହେଇଯିବ। ମୁଁ କହିଲି, ସାର୍ ଠିକ୍ ଅଛି, ଆପଣ ବନାନ୍ତୁ। 5 ଡେଜ୍ ଟାଇମ୍ ଦେଲେ, 5 ଡେଜ୍ ଭିତରେ ମୋତେ ଚଷମା ମିଳିଯିବ। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଆପଣ ତ ଦେଖିଲେ, ମୁଁ କିଚେନରେ ହିଁ ଛିଡ଼ା ହେଇଛି, ଚେଞ୍ଜ ବି କରିନି। କୋବି, ଆଳୁ, ମଟର ତରକାରୀ ବସିଛି, ଶାଗ ବାଛିବି, ତାକୁ ଭାଜି ଦେଇଛି, ଏସବୁ ନେଇକି ଖାଇବି। ଏତିକି ଆଜି ଆପଣମାନେ ଜାଣି ରଖନ୍ତୁ। ଆଉ ଏତେ ବଢ଼ିଆ ଡକ୍ଟର, ଏତେ ବଢ଼ିଆ ଷ୍ଟାଫ୍, ଏତେ ନିଟ୍ ଆଣ୍ଡ କ୍ଲିନ୍ ହସ୍ପିଟାଲ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ମୋରି ଭଳିଆ ଆପଣଙ୍କ ଭିତରେ କିଛି ସମସ୍ୟା ଅଛି, ତାହେଲେ ମନୀଷ I କେୟାରକୁ ଆସନ୍ତୁ। ଯାଜପୁର ରୋଡ଼ କହ୍ନେଇପୁରରେ ଅଛି, ଦୁର୍ଗା ପଡ଼ିଆ ସାମ୍ନା। ଆପଣଙ୍କୁ ମୁଁ ଥମ୍ବନେଲ୍ ବି ଦେବି, ଦୁର୍ଗା ପଡ଼ିଆ ସାମ୍ନା। ଆପଣ ନିହାତି ଡକ୍ଟରଙ୍କୁ ଯୋଗାଯୋଗ କରନ୍ତୁ ଆଉ ସାର୍ଙ୍କର କଥାରେ ହିଁ ଆପଣଙ୍କର ଅଧା ରୋଗ ଭଲ ହେଇଯିବ। ଏତେ ବଢ଼ିଆ ଡକ୍ଟର, ଏତେ ବଢ଼ିଆ ଷ୍ଟାଫ୍, ବହୁତ ବଢ଼ିଆ ବୁଝେଇକି କୁହନ୍ତି, ବହୁତ ବଢ଼ିଆ, ବହୁତ ବଢ଼ିଆ ବ୍ୟବହାର। ଆପଣଙ୍କୁ କହିପାରିବିନି, ଏତେ ହସ୍ପିଟାଲ ଯାଇଛି, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ସାର୍ଙ୍କର ବ୍ୟବହାର ଏବଂ ଷ୍ଟାଫଙ୍କର ବ୍ୟବହାର ବହୁତ ଭଲ ଲାଗିଲା। ଗୋଟେ ପେସେଣ୍ଟ ପାଇଁ ଆଜ୍ଞା ଜଣେ ଡକ୍ଟର ଭଗବାନ ହିଁ ହୁଅନ୍ତି। ଆମେ ତାଙ୍କୁ ଦ୍ୱିତୀୟ ଅବତାର ଭଗବାନଙ୍କର ବୋଲି ଭାବିଥାଉ, କାରଣ ଆମେ ଯେଉଁ ସମସ୍ୟା ଦୁଃଖ ନେଇକି ଡକ୍ଟରଙ୍କ ପାଖକୁ ଯାଇଥାଉ ନା, ତାଙ୍କୁ ଆମେ ଦୁଃଖ ଯେତେବେଳେ ଜଣାଉ, ଆମ କଷ୍ଟ ଯେତେବେଳେ ସେ ନିଅନ୍ତି, ସେ ଆମ ପାଇଁ ଭଗବାନ ହୁଅନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିହାତି ଆମ ମହିଳାମାନଙ୍କର ହଉ, ପୁରୁଷମାନଙ୍କର ହଉ, ସମସ୍ତଙ୍କର ଜେନେରାଲି ଅସୁବିଧା ଥାଏ। ସେଠି ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଅଛି, ସମସ୍ତ ପ୍ରକାର ସୁବିଧା ଅସୁବିଧା ଅଛି। ସେଠି MRI ହେଉଛି, ସ୍କାନ୍ ହେଉଛି, ଅଲ୍ଟ୍ରାସାଉଣ୍ଡ ହେଉଛି ଏବଂ ସବୁ ସବୁ ରୋଗ ପାଇଁକା ସବୁ ଡକ୍ଟର ସେଠି ଆଭେଲେବୁଲ୍ ଅଛନ୍ତି। ତ ମନୀଷ I କେୟାରକୁ ଆସନ୍ତୁ, ଆପଣ ଯୋଗାଯୋଗ କରନ୍ତୁ, ସେଠି ଦେଖିବେ ନିଶ୍ଚୟ ଆପଣଙ୍କୁ ରାସ୍ତା ମିଳିଯିବ। ତ ଆଜିର ଭିଡ଼ିଓଟିକି ଏଇଠି ରଖିବା, ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବନି, ତାହେଲେ ଆପଣ ସ୍କିପ୍ କରିବେ। କିନ୍ତୁ ଭିଡ଼ିଓଟିରୁ ସ୍କିପ୍ ହେଇଗଲେ ଆପଣ କେମିତି ଜାଣିବେ ଭିଡ଼ିଓରେ କ'ଣ ରହିଛି, କେଉଁ ହିସାବରେ ମୁଁ କହୁଛି, କ'ଣ ସବୁ ଅଛି ଜାଣିପାରିବେନି। ଠିକ୍ ଅଛନ୍ତି, ଚାଲନ୍ତୁ, ଭୋକ ଲାଗିଲାଣି, କିଛି ଖଣ୍ଡେ ଖାଇବା, ବହୁତ ଭୋକ ଲାଗିଲାଣି। ତରକାରୀଟି ଜଲ୍ଦି ଜଲ୍ଦିରେ କରିଛି ସିନା, କେଡ଼େ ସୁନ୍ଦର କଲର୍ ଆସିଛି, ତା ଲୁକ୍ଟା କେତେ ସୁନ୍ଦର ଆସିଛି, ବହୁତ ବଢ଼ିଆ ହେଇଯାଇଛି। ଲୋଭ ଆସିଗଲାଣି, ଆଉ ଶାଗ ଭାଜିବିନି, ଖାଇ ବସି ପଡ଼ିବି, କିନ୍ତୁ ନାହିଁ, ଭାଜିଦେବି ଶାଗ ଟିକେ। ଶାଗ ଧୁଆ ଧୁଇ ସରିଗଲା, ବଛା ବଛି କ'ଣ କରିବି? ହସ୍ପିଟାଲ ଯାଇଥିଲି ଯେତେବେଳେ, ଆସିକି ରୋଷେଇ କରିବା ଆଉ ଖାଇବା, ଭୋକ ବି ବହୁତ ଲାଗିଲାଣି। ତ ଶାଗ ଭଜାଟା ବସଉଛି। ଦେଖନ୍ତୁ, ଶାଗ ଧୋଇ ଧାଇ ଦେଇଛି, ପିଆଜ ଲଙ୍କା କାଟି ଦେଇଛି, ଶାଗଟା ବସେଇ ଦେଉଛି। ଭୋକ ଲାଗିଲାଣି, ଆଉ ଖାଇଦେବା, ଖାଇ ଦେଇକି ଆପଣଙ୍କ ସହିତ କଥା ହେବି। କିନ୍ତୁ ହଁ, ଆଉ ଗୋଟିଏ କଥା, ମନରେ ବହୁତ ଦୁଃଖ ଅଛି ଆଜ୍ଞା, ବହୁତ ଦୁଃଖ। କାହିଁକି ନା ମୁଁ ଆଉ ନିଜ ଆଖିରେ ଦେଖିପାରିବିନି, ମୋତେ ଚଷମାର ସାହାରା ନେବାକୁ ପଡ଼ିବ। ଚଷମା ଆଉ ଦୁଇଟି ଆଖି ମୋର। ମୁଁ ଆଜି ପର୍ଯ୍ୟନ୍ତ ନିଜ ଆଖିରେ ଦେଖୁଥିଲି, ଏବେ ଆଉ ନିଜ ଆଖିରେ ଦେଖିପାରିବିନି। ଚଷମା ମୋତେ ସବୁ ସମୟରେ ଚଷମା ବ୍ୟବହାର କରିବାକୁ ପଡ଼ିବ, କରିବି। ତଥାପି ମୁଁ ହାରିବିନି, ଦୁଃଖ କରିବିନି। ଯଦି ଭଗବାନ ଏତେ ସୁଖ ଦେଇଛନ୍ତି, ଏତେ ବଢ଼ିଆ ଜନ୍ମ ମୋତେ ଦେଇଛନ୍ତି, ଦୁନିଆକୁ ଆଣିଛନ୍ତି, ଯଦି ସୁଖଟାକୁ ହସି ହସିକିରି ମୁଁ ଜିଉଥିଲି, ତାହେଲେ ଦୁଃଖକୁ କାହିଁକି ମୁଁ ଦୁଃଖ କରିବି? ମୁଁ ତଥାପି ମୋ ମନରେ ଯେତେ ବି ଦୁଃଖ ଥାଉ, ମୁଁ ହସୁଛି ଆପଣମାନଙ୍କ ପାଇଁ। ଆପଣ ବି ହସନ୍ତୁ। ଆପଣଙ୍କ ମନରେ ଯେତେ ଦୁଃଖ ଥିବ ନା, ସେ ଦୁଃଖଟାକୁ କାହାକୁ ଦେଖାନ୍ତୁନି। କାରଣ ଆପଣ ଯଦି କାହାକୁ ଦୁଃଖ ଦେଖେଇବେ, ସେ ଦୁଃଖଟା ବଢ଼ିଯିବ। କେବଳ ଆପଣ ଭଗବାନଙ୍କ ଚରଣରେ ଦୁଃଖଟାକୁ ଜଣାନ୍ତୁ, ମଣିଷକୁ ଜମା ଜଣେଇବେନି। ଯଦି ଆପଣ କୌଣସି ମଣିଷ ପାଖରେ ସେୟାର କରିବେ, ଆପଣଙ୍କ ଦୁଃଖଟା ବହୁତ ବଢ଼ିଯିବ। ତେଣୁ ଏ ହସ ପଛରେ କିଛି ଦୁଃଖ ଅଛି, ଏଇ ଜିନିଷ କେହି ନ ଜାଣନ୍ତୁ।
ଆପଣ ଖାଆନ୍ତୁ, ପିଅନ୍ତୁ, ପରିବାରକୁ ସମ୍ଭାଳନ୍ତୁ, ଯାହା ହେବ ଲାଇଫରେ ଯାହା ହେବ ଦେଖାଯିବ, କିନ୍ତୁ ହାରିବାନି, ବଞ୍ଚିବାକୁ ପଡ଼ିବ। କାରଣ ଏ ଜୀବନଟାକୁ ତ ଆମେ ନଷ୍ଟ କରିପାରିବାନି, କାରଣ ଭଗବାନ ଦେଇଛନ୍ତି, ସିଏ ଦେଇଛନ୍ତି, ସିଏ ନେଇଯିବେ, କିନ୍ତୁ ଆମେ କେମିତି ନଷ୍ଟ କରିବା? ତାଙ୍କ ବିରୁଦ୍ଧରେ ଯାଇପାରିବାନି, ନଷ୍ଟ କରିପାରିବାନି। ଯେତେ ଦୁଃଖ ଆସୁ, ଯାହା ହବାର ଥିବ ହବ। ଠିକ୍ ଅଛି, ବାକି କଥା ଆମେ ଖାଇସାରିଲା ପରେ ହେବା। ଭୋକ ଲାଗିଲାଣି, ଖାଇଦେବା ଆଗ। କ'ଣ ହେଉଛି ଆଜି ଦେଖିବା। ଖାଇବା ଶାଗରୁ ବାମ୍ଫ ଯାଉଛି, ସାଙ୍ଗେ ସାଙ୍ଗେ କରିକି ଖାଇବାକୁ ବସିଲି। ଶାଗ ସାଙ୍ଗେ ସାଙ୍ଗେ ଅଛି, ଶାଗରୁ ପୁରା ଗରମ ଧୂଆଁ ଯାଉଛି, ବାମ୍ଫ ଯାଉଛି। ଆଉ ମୋର ଏଇଠି ସାଲେଡ଼, ସାଲେଡ଼ ତ ନିହାତି ଦରକାର ମୋତେ, ସବୁବେଳେ ସାଲେଡ଼ ମୋର ଦରକାର। ଆଉ ସାଲେଡ଼ ଖାଇବାକୁ ବହୁତ ଭଲ ପାଏ। ଆଉ ଆଳୁ କୋବି ଗ୍ରୀନ୍ ମଟର ଶାଗ ଭଜା ଷ୍ଟାର୍ଟ କରିଦେବା ଖାଇବା। ଭୋକ ତ ବହୁତ ଲାଗିଲାଣି ଟିକେ। ତରକାରୀ ବି ଭଲ ହେଇଛି, ସବୁ ଠିକ୍ଠାକ୍ ଅଛି। କଞ୍ଚା ଲଙ୍କା ବହୁତ ଖାଏ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣ ଏତେ ସମୟ ଦେଇକି ଦେଖିପାରିବେନି। ଏଇଠି ରଖୁଛି। କେମିତି ଲାଗିଲା ନିହାତି କମେଣ୍ଟରେ ଦେବେ।